ଅସହ୍ୟ ଜଳ ଯନ୍ତ୍ରଣା, ପାଣି ପାଇଁ ମାଇଲ ମାଇଲ ବାଟ ମାର୍ଚ୍ଚ। ଦିନକୁ ଦିନ ବଢ଼ି ଚାଲିଛି ଜଳ ଯନ୍ତ୍ରଣା। ପାଣି ପାଇଁ ଜଙ୍ଗଲ ରାସ୍ତାରେ ମହିଳାଙ୍କ ମାର୍ଚ୍ଚ। ପିଇବା ପାଣି ମୁନ୍ଦାଏ ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଗଜପତି ରାୟଗଡ଼ ବ୍ଲକର କରଡ଼ା ବଣ ଗାଁର, ଯେଉଁଠି ପାଣି ଟୋପାଏ ପାଇଁ ଗାଁର 100ରୁ ଅଧିକ ଲୋକେ ଗୋଟିଏ ନଳକୂପ ଉପରେ ଭରସା କରିଥାନ୍ତି। ସେଇ ନଳକୂପ ବି ଥାଇ ନଥିବା ଭଳି, କାରଣ ସେଥିରୁ ବାହାରୁଛି ଦୂଷିତ ଗୋଳିଆ ପାଣି, ଯାହାକି ପିଇବା ଯୋଗ୍ୟ ନୁହେଁ ବୋଲି କୁହନ୍ତି ଗ୍ରାମବାସୀ। ନଳକୂଅରୁ ଦୂଷିତ ପାଣି ବାହାରୁଥିବାରୁ ଜଙ୍ଗଲ ଭିତରେ ମାଇଲ ମାଇଲ ବାଟ ଅତିକ୍ରମ କରି ପାହାଡ଼ର ଝରଣାରୁ ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ।
ଆମ ଗାଁରେ ଗାଟି ପଡ଼ିଛି, ପାଣି ଆଣିବାକୁ କଷ୍ଟ ହେଉଛି। ଗୁଡ଼ିଆ ପାଣି ଆଣୁଛୁ ଆମେ, ଗୁଡ଼ିଆ ପାଣି ପିଉଛୁ ବି। ଅଛି ଗୋଟେ, କିନ୍ତୁ ସେଇଟା କାମ କରୁନି ସେ ପାଣିଟା।
ସାର୍, ଆମ ଗାଁର ପାଣି ବହୁତ ଅସୁବିଧା ହେଉଛି ସାର୍। ସାର୍ଙ୍କ କଲେକ୍ଟର ସାର୍ଙ୍କୁ ମଧ୍ୟ ଦେଇଥିଲୁ ଦରଖାସ୍ତ, ସବୁ ଗ୍ରୀନ୍ ମିଟିଂରେ ଦେଇଥିଲୁ, 3-4 ଥର ଦେଇଥିଲୁ, ଆଉ କିନ୍ତୁ କିଏ ଶୁଣିଲେନି। ବିଡ଼ିଓ ସାର୍ଙ୍କ ଯାଇଥିଲୁ, କିଛି ଶୁଣିଲେନି।
ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା ସ୍ଥିତି ଯେମିତିକୁ ସେମିତି। ଏ ସମ୍ପର୍କରେ ଗ୍ରାମ୍ୟ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀ କହୁଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବାକୁ ବିଭାଗ ପକ୍ଷରୁ ତାଙ୍କୁ ମନା କରାଯାଇଛି। ସେପଟେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପୂର୍ବପରି ଏଥର ବି ସମସ୍ୟା ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ତିତଲି ପରେ ଆକ୍ଚୁଆଲି ଆମର ଯେଉଁ ଗ୍ରାଭିଟି ୱାଟର ସିଷ୍ଟମ୍ ଗୁଡ଼ା ଥିଲା, ତାର ସୋର୍ସ ଡିସଲୋକେସନ୍ ହେବା ପାଇଁ ମାନେ ହେବା ଯୋଗୁଁ ବହୁତ ଗୁଡ଼ା ଜାଗାରେ ଆମର ମେନଲି ଡ୍ରିଙ୍କିଂ ୱାଟରର ପ୍ରୋବ୍ଲେମ୍ ରହିଛି। କିନ୍ତୁ PWS ଯେଉଁଗୁଡ଼ା ବାକି ଅଛି ଆମର ଓଭରହେଡ୍ ଟ୍ୟାଙ୍କ୍ସର ଏବଂ ଟ୍ୟୁବୱେଲ୍ସ ଗୁଡ଼ା ଯେଉଁଟା ଅଛି, ଟ୍ୟୁବୱେଲ୍ସ ଗୁଡ଼ା ପ୍ରାୟ ଜାଗାରେ ଫଙ୍କସନିଂ କରୁଛି। ଯେଉଁ ଜାଗାରେ ଫଙ୍କସନିଂ ହଉ ବି ନାହିଁ, ସଫିସିଏଣ୍ଟ ସ୍ପେୟାର ପାର୍ଟସ୍ ଗୁଡ଼ା ଆମ ପାଖରେ ରହିଛି। ଆଉ ଯେତେବେଳେ ଆମର ନୋଟିସ୍ରେ ଯାହା ବି ଆସୁଥିବ, will immediately ରେକ୍ଟିଫାଇଡ୍।
ଗ୍ରାମ୍ୟ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟା ଓ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି କେବେ ଓ କେତେ ଦୂର ସମ୍ପାଦନ ହେଉଛି, ଆଗାମୀ ସମୟ ହିଁ ଏହାର ଉତ୍ତର ଦେବ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।